ନମସ୍କାର। ସବୁ କାମରେ ସଫଳ ଓ ସମସ୍ୟାର ଛୁଟକାରା ପାଇଁ ବୁଧବାର ଆପଣାନ୍ତୁ ଏହି ଉପାୟ। ଗଣେଶଙ୍କର ଆଶୀର୍ବାଦ ସହ ମିଳିବ ଖୁସି। ବୁଧବାର ଭଗବାନ ଗଣେଶଙ୍କୁ ପୂଜା କରାଯାଏ। କୌଣସି ପୂଜାପାଠ ଏବଂ ଶୁଭ କାର୍ଯ୍ୟରେ ଭଗବାନ ଗଣେଶଙ୍କର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଗଣେଶଙ୍କ ବିନା କୌଣସି ଶୁଭ କାମ ସଫଳ ହୁଏ ନାହିଁ, ତେଣୁ ତାଙ୍କୁ ପ୍ରଥମେ ପୂଜା କରାଯାଏ। ବୁଧବାର ଦିନ ଉପବାସ କରିବା ସହିତ ନିୟମ ଏବଂ ନିୟମ ଅନୁଯାୟୀ ଗଣପତିଙ୍କୁ ପୂଜା କରିବାର ନିୟମ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଗଣେଶଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ। ଏହା ବ୍ୟତୀତ ଯଦି ଏହି ଦିନରେ କିଛି ଜ୍ୟୋତିଷ ଶାସ୍ତ୍ର କରାଯାଏ, ତେବେ ବ୍ୟବସାୟ ଠାରୁ ଚାକିରି ପର୍ଯ୍ୟନ୍ତ ଅନେକ ସଫଳତା ମିଳିଥାଏ। କେବଳ ଏତିକି ନୁହେଁ, ଧନ ମଧ୍ୟ ବୃଦ୍ଧି ହୋଇଥାଏ। ଚାଲନ୍ତୁ ଆରମ୍ଭ କରିବା କେତେ ଗୁଡ଼ିଏ ଉପାୟ। ବୁଧବାର ଦିନ ଗଣେଶ ମନ୍ଦିରକୁ ଯାଇ ଗଣେଶଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଗଣପତିଙ୍କ ସହ ମଧ୍ୟ ଖୁସି ହେବେ, ଯେଉଁ କାରଣରୁ ଘରେ ଧନ ଏବଂ ଖାଦ୍ୟର ଅଭାବ ରହିବ ନାହିଁ। ଦ୍ୱିତୀୟ ଉପାୟ ହେଉଛି, ଏହି ଦିନ ଗଣପତିଜୀଙ୍କର ପୂଜା ସମୟରେ ନିଶ୍ଚିତ ଭାବରେ 21ଟି ଦୁବ ଅର୍ପଣ କରନ୍ତୁ। ଏହା କଲେ ଗଣେଶ ଖୁବ୍ ଶୀଘ୍ର ଖୁସି ହୋଇଥାନ୍ତି। ଆସନ୍ତୁ ଜାଣିବା ତୃତୀୟ ଉପାୟ। ବୁଧବାର ଦିନ ଗାଈଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ସହିତ ଅର୍ଥନୈତିକ ପ୍ରଗତି ସହିତ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେବ ଏବଂ ଜୀବନର ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ମିଳିବ। ତାପରେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ। ବୁଧବାର ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ନିୟମିତ ଭାବରେ 108 ଥର ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚେ ମନ୍ତ୍ର ଜପ କରନ୍ତୁ। ଆପଣ ବୁଧ ଦୋଷରୁ ମୁକ୍ତି ପାଇବେ। ବୁଧ ସମ୍ବନ୍ଧୀୟ ଯେକୌଣସି ଖରାପ ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିବ। ଚାଲନ୍ତୁ ଜାଣିବା ପଞ୍ଚମ ଉପାୟ। ପଞ୍ଚମ ଉପାୟ, ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କ ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ଏବଂ ଏହା ଆପଣଙ୍କର କପାଳରେ ଲଗାନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଆସନ୍ତୁ ଜାଣିବା ଷଷ୍ଠ ଉପାୟ। ବୁଧବାର ଦିନ ଆପଣଙ୍କର କନିଷ୍ଠ ଆଙ୍ଗୁଳିରେ ଏକ ପାନା ପିନ୍ଧନ୍ତୁ। ଏହା କରିବା ଦ୍ୱାରା ଯଦି ରାଶିରେ ଆପଣଙ୍କର ବୁଧର ସ୍ଥିତି ଦୁର୍ବଳ ଥାଏ, ତାହା ସୁଦୃଢ଼ ହେବ ଏବଂ ଏହାକୁ ପିନ୍ଧିବା ପୂର୍ବରୁ ଜ୍ୟୋତିଷଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଆସନ୍ତୁ ଜାଣିବା ସପ୍ତମ ଉପାୟ। ବୁଧବାର ଦିନ ଏହି ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ କିମ୍ବା ଶ୍ରୀ ଗଣେଶାୟ ନମଃ ଜପ କରନ୍ତୁ। ଏହା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଅସୁବିଧାକୁ ଦୂର ହେବ। ଚାଲନ୍ତୁ ଜାଣିବା ଅଷ୍ଟମ ଉପାୟ। ଯଦି ତୁମର ରାଶିରେ ବୁଧ ଗ୍ରହ ଦୁର୍ବଳ, ତେବେ ଜଣେ ଅଭାବୀ ବ୍ୟକ୍ତିଙ୍କୁ ସବୁଜ ରଙ୍ଗର କପଡ଼ା ଦାନ କରନ୍ତୁ, ମୁଗ ଡାଲି ଦିଅନ୍ତୁ। ଏହା କରିବା ଦ୍ୱାରା ଏବଂ ଆଉ କିଛି ଅର୍ଥ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବୁଧ ଗ୍ରହ ସମ୍ବନ୍ଧୀୟ ସମସ୍ତ ପ୍ରକାର ଫଳ ସୁଫଳ ମିଳିବ। ଏହି 8ଟି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ସପରିବାର ଖୁସିରେ ରହିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଆପଣମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଟିକେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।